କେନ୍ଦ୍ରାପଡ଼ା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହାନ୍ତିଙ୍କ ସୂଚନା ଅନୁସାରେ, ଆଜି ପର୍ଯ୍ୟନ୍ତ ରାଜନଗର ବ୍ଲକରେ କୋଭିଡ଼ ଟୀକା ମୋଟ ଉପରେ 24,736 ଜଣଙ୍କୁ ଦିଆଯାଇଛି। ସେଥିମଧ୍ୟରୁ 19,144 ଜଣଙ୍କୁ ପ୍ରଥମ ଡୋଜ୍ ଦିଆଗଲା ବେଳେ 5592 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଆଜି ରାଜନଗର ବ୍ଲକରେ ମୋଟ 750 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ ତାଳଚୁଆରେ 100, ଡାଙ୍ଗମାଳରେ 100, ଈଶ୍ୱରପୁରରେ 100, ଗୁପ୍ତିରେ 100, ଜଗନ୍ନାଥପୁର ଶାସନରେ 100 ଏବଂ ରାଜନଗର ହାଇସ୍କୁଲଠାରେ 250 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଯେହେତୁ ଟୀକା ବର୍ତ୍ତମାନ ସମୟରେ ମହଜୁଦ ଅଛି, ଏହି ଟୀକାକରଣ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ଚାଲୁ ରହିବ। ଆସନ୍ତାକାଲି ମଧ୍ୟ ଏହିସବୁ ସ୍ଥାନରେ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ଟୀକା ନିଅନ୍ତୁ।